ପୁରୀ ବାଙ୍ଗର ଜେଲରେ ଦୁର୍ଦ୍ଦାନ୍ତ ଅପରାଧୀ ପପୁ ବରାଳକୁ ହତ୍ୟା ଉଦ୍ୟମ। ବେକକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଜୀବନରୁ ମାରିଦେବାକୁ ଜେଲ୍ ଭିତରେ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ବାଲେଶ୍ୱର ଫ୍ୟାମିଲି କୋର୍ଟ ପରିସର ପାଲଟିଲା ରଣକ୍ଷେତ୍ର। କାଉନସିଲିଂ ପାଇଁ ଆସିଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟଣାଓଟରା ଓ ମାରପିଟ। ଓକିଲ ହସ୍ତକ୍ଷେପ କରିବା ପରେ ଥଣ୍ଡା ପଡ଼ିଲା ମାମଲା। ଘର ଆଗରେ ବୋହୂ ଧାରଣା ଦେବାରୁ ଶାଶୁ ଜୀବନ ହାରିବା ଘଟଣା। ଗଞ୍ଜାମ ଥାନା ଅଧିକାରୀଙ୍କ ନାଁରେ ଏସ୍ଡିପିଓଙ୍କୁ ଫେରାଦ ଦେଲେ ମୃତକଙ୍କ ପରିବାରବର୍ଗ। ପୋଲିସର ଅବହେଳା ନେଇ ତଦନ୍ତ ସହିତ ଆକ୍ସନ ନିଆଯିବା ଆବଶ୍ୟକ ବୋଲି ପ୍ରତିକ୍ରିୟା ରଖିଲେ ଆଇନଜୀବୀ। ବୋରିଗୁମା ଏବଂ ମସ୍ତିପୁଟ ପରେ କୋରାପୁଟର ଜୟପୁର ବ୍ଲକକୁ ବ୍ୟାପିଲା ଝାଡ଼ାବାନ୍ତି। ଦୂଷିତ ପାଣି ଯୋଗୁଁ 16 ଆକ୍ରାନ୍ତ ହେଲେଣି। ଗାଁରେ ସ୍ଥିତି ସମୀକ୍ଷା ସହିତ କ୍ୟାମ୍ପ କରି ଲୋକଙ୍କୁ ଔଷଧ ବାଣ୍ଟିଲା ସ୍ୱାସ୍ଥ୍ୟ ବିଭାଗ। ବନ୍ଦ ହେଲା ଖୋଲା କୂଅ। ନୂଆଖାଇ ପାଇଁ ବଜାରରେ ମିଳିଲାଣି ନୂଆ ଧାନ ଏବଂ ସରିଆ ଧାନରୁ ପ୍ରସ୍ତୁତ ଦେଶୀ ଚୁଡ଼ା। ପେଟ ପାଟଣା ପାଇଁ ଦୂରରେ ରହୁଥିବା ପଶ୍ଚିମ ଓଡ଼ିଶାବାସୀ ବାହୁଡ଼ିଲେଣି ଘରକୁ। ବଜାରରେ ଜମିଲାଣି କିଣାବିକା। ଭେଟଘାଟ କାର୍ଯ୍ୟକ୍ରମ ପାଇଁ କଳାକାରଙ୍କୁ ଫୁର୍ସତ ନାହିଁ। ଆଉ ଦିନକ ପରେ ଆବାହନ ହେବେ ଅଗ୍ରପୂଜ୍ୟ। ଶିକ୍ଷାନୁଷ୍ଠାନରୁ ପୂଜା ମଣ୍ଡପ ସବୁଠି ଧୁମଧାମରେ ହେବ ବିଘ୍ନ ବିନାଶକଙ୍କ ପୂଜା। ଏଥର ବସୁଛନ୍ତି ବଡ଼ ମୂର୍ତ୍ତି। ସାଜସଜ୍ଜା ଉପରେ ମଣ୍ଡପ କର୍ମକର୍ତ୍ତାଙ୍କ ଜୋର। ମୂର୍ତ୍ତି କାରିଗରଙ୍କଠାରୁ ଆରମ୍ଭ କରି ଆୟୋଜକ, ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ।